ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର ନିରୋଦ ପ୍ରଧାନ, ନୀର ଭାଇ, ତାଙ୍କ ଜୀବନ କାହାଣୀ ଏବଂ ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ପ୍ରଥମେ ସାର୍ ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ନିରୋଦ ପ୍ରଧାନ, ଗ୍ରାମ ହେଉଛି ଶିଵରାମପୁର, ଜିଲ୍ଲା ଅନୁଗୋଳ, ଥାନା ତାଳଚେର।
ଆଉ ସାର୍ ଆପଣଙ୍କର କ୍ୱାଲିଫିକେସନ୍ କେଉଁ ଜାଗା?
Matric fail.
ଆଉ ଅଧିକ କ'ଣ ପାଇଁ ପାଠ ପଢ଼ିଲେନି?
ପାଠ ପଢ଼ିଲେନି, ପାଠ ତ ଆସିଲାନି, ଟିକେ ଘରର ଇଏ ସମସ୍ୟା ହେତୁ ପାଠ ପଢ଼ି ପାରିଲେନି।
ହୁଁ ହୁଁ ଆଉ ଘରର ପରିବାରର କିଏ କିଏ ଅଛନ୍ତି?
ବାପା ମା,
ଆଉ ଟିକେ ସାଉଣ୍ଡ।
ଭାଇ, ପୁଅ 2 ଜଣ, ସ୍ତ୍ରୀ, ଛୋଟ ପରିବାର ସଂସାର।
ଛୋଟ ପରିବାର ଆଉ ନାଇଁ କି? ଆପଣ ପ୍ରଥମେ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ, ସେ ବିଷୟରେ କିଛି କହିପାରିବେ?
କାହାଠାରେ ତ ଅନୁପ୍ରାଣିତ ହେଇନି, ହେଲେ ଆଗରୁ ଚାଲିଥିବା ବେଳେ ସ୍କୁଲରେ ଗୋଟେ ରିହର୍ସାଲ୍, ଆଜକୁ ହେଇଯିବଣି 10-11 ବର୍ଷ।
ହୁଁ ହୁଁ ହୁଁ
ରିହର୍ସାଲ୍ ପିଲାମାନଙ୍କୁ ଡାକିନା ରିହର୍ସାଲ୍ କଥା ମୁଁ ଯାଇଥାଏ, ଦେଖି ଯାଇଥାଏ।
ହୁଁ
ମୁଁ ଭାବୁଛି ମୋତେ କାହିଁକି ଗୋଟେ ରୋଲ୍ ଦେଉନାହାନ୍ତି, ଗୋଟେ ରୋଲ୍ ଦେଉନାହାନ୍ତି।
ହୁଁ ହୁଁ
ସେଠୁ କିଛି ଦିନ ଗଲା ପରେ ରିହର୍ସାଲ୍ ଚାଲିଥାଏ, ସେଠୁ ମୁଁ ଗଲି।
ହୁଁ ହୁଁ
ଆମ ଭାଗୀରଥି ବାବା, ସ୍ୱର୍ଗତ ଭାଗୀରଥି ବାବା ନାହାନ୍ତି ଆମ ଗହଣରେ, ସେ ମୋତେ ପ୍ଲାଟଫର୍ମକୁ ଆଣିଛନ୍ତି।
ହୁଁ ହୁଁ
କାରଣ କହିଲେ ବାବା ନାଚ କରିବ, କହିଲେ ହଁ। ନାଚ କହିଲେ ହଉ ଆସ। କହିଲେ ଫାର୍ଷ୍ଟ ଟାଇମ୍ ସେ ମୋତେ ନାବିକ ରୋଲ୍ ଦେଇଥିଲେ ପ୍ରଥମେ।
ପ୍ରଥମେ।
କହିଲେ ତୁମେ ନାବିକ ରୋଲ୍ଟା ପାରିବ ହିଁ ପାରିବ।
ହୁଁ
ସେଇଦିନଠୁ ଗୀତପତ୍ର ଶିଖିକିନା ଗୋଟେ ଇଏରେ ଚାଲିଲି।
ହୁଁ
ଆଉ
ହଉ, ପ୍ରଥମେ ଆପଣ ଯେତେବେଳେ ନାବିକ ଅଭିନୟ କଲେ, କେଉଁ ଷ୍ଟେଜରେ କଲେ ଏବଂ କେଉଁ ଜାଗାରେ କଲେ, ସେ ବିଷୟରେ ଟିକେ କୁହନ୍ତୁ।
ଆମର ଥାଏ ଜହ୍ନିଓଷା, ଜହ୍ନିଓଷାର ଶେଷ ପାଳି ଥାଏ।
ହୁଁ ହୁଁ
ତାପରେ ସେଇଠି ଏତେ ଭୟ ଲାଗୁଥିଲା ଯେ ମୁଣ୍ଡ ଖରାପ, ତଥାପି ଶିଖିଥାଏ ନାଚ।
ହୁଁ
ନା ବାପା ମା ଦଦା ଖୁଡ଼ି ବସିଥିବେ, ମୁଁ ତାଙ୍କ ଆଗରେ କେମିତି କଳା ପ୍ରଦର୍ଶନ କରିବି, କେମିତି କରିବି, ଇଏ କରିବି, ବହୁତ ଭୟ ଲାଗୁଥାଏ
ହୁଁ ହୁଁ ତଥାପି ଆପଣଙ୍କ ଗାଁରେ ପ୍ରଥମେ କଲେ ତେବେ, ନାଇଁ କି?
ଗାଁରେ।
ତେବେ ସେଇ ଯେଉଁ ପ୍ରଥମ ଅନୁଭୂତି ଏବଂ ପ୍ରଥମ ଗୀତ ଯେଉଁଟାକି ଭାଗୀଧର ସାର୍ ଯେଉଁ ଗୀତ ଦେଇଥିଲେ, ସେଇ ଗୀତରୁ ଆମ ଯଦି ଦର୍ଶକମାନଙ୍କ ଯଦି ଆପଣଙ୍କର ମନେ ଥାଏ, ତାହେଲେ ସେଇଥିରୁ ଦୁଇ ପଦ ଗୀତ ଆମ ଦର୍ଶକମାନଙ୍କ ପାଇଁ।
ନା ଭାଗୀରଥି ବାବା କହିଥିଲେ, କିନ୍ତୁ ଭାଗୀରଥି ସାର୍ ସେ ବାବା ଜଣେ ଆମର ଗାଁରୁ, ସେ କହିଥିଲେ କରିବ ବୋଲି, କିନ୍ତୁ ଶିବ ସାର୍ଙ୍କ, ଶିବରାମ ବେହେରା ତାଙ୍କ ସାର୍ଙ୍କର ଗୀତ ଆମେ ଲେଖା ଶିଖୁଥିଲୁ।
ହୁଁ ହୁଁ ଲେଖା। ହୁଁ ସେଇଥିରୁ ଦୁଇ ପଦ ହୁଅନ୍ତୁ।
ଆଉ ସେଇଥିରୁ ଏବେ ତ ଆଉ ସେ ଆଗ ଗୁଡ଼ାକୁ ଏବେରୁ ଯାହା ଶିବରାମ ସାର୍ ଯାହା ଗାଉଛନ୍ତି, ଏଇ ଗୀତ ଟିକେ ତା ବଢ଼ିଆ ଲାଗେ ତାଙ୍କ ଗୀତଟା।
ହୁଁ ହୁଁ
ହେଡଙ୍ଗା ବୁଡ଼ିବ, ହେଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଦବୁ ଯଦି ଦେ ବୁଡ଼ାଇ, ହେ ପ୍ରାଣ ଛାଡ଼ିବ, ହେ ପ୍ରାଣ ଛାଡ଼ିବ ଛାଡ଼ିବ ହେଉଛି, ନବୁ ଯଦି ନେ ଛଡ଼ାଇ, ଦେହର ନିଶ୍ୱାସ ବହେ ଅଣଚାଶ, ଦେହର ନିଶ୍ୱାସ ବହେ ଅଣଚାଶ, କେତେବେଳେ ଆସେ ମେଘ ଘନେଇ, ଦବୁ ଯଦି ଦେହ ବୁଡ଼ାଇ। ଆକାଶଟା ଲାଗେ କେତେବେଳେ ସଫା ଆଉ କେତେବେଳେ ମେଘ, ରାତିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗାଇ ରଙ୍ଗ। ଆକାଶଟା ଲାଗେ କେତେବେଳେ ସଫା ଆଉ କେତେବେଳେ ମେଘ, ରାତିରେ କରେ ମୁଁ ମିଛ ଅଭିନୟ, ମୁହଁରେ ଲଗାଇ ରଙ୍ଗ। ହେ ପ୍ରାଣ ଉଡ଼ିବ, ହେ ପ୍ରାଣ ଉଡ଼ିବ ଉଡ଼ିବ ହଉଛି, ଦବୁ ଯଦି ଦେହ ଉଡ଼ାଇ, ଦବୁ ଯଦି ଦେହ ଉଡ଼ାଇ। ନମସ୍କାର।
ବହୁତ ସୁନ୍ଦର, ଯାହା ହଉ ଆମ ଦର୍ଶକମାନଙ୍କର ମନମୁଗ୍ଧ ନିହାତି ହେଇଥିବ। ତେବେ ଆପଣ ନାବିକ ଅଭିନୟ ଛଡ଼ା ଆଉ କେଉଁ କେଉଁ ଅଭିନୟ କରନ୍ତି?
ନାବିକ ଅଭିନୟ ଛଡ଼ା ତାପରେ କେଳା ଅଭିନୟ କରିପାରୁଛି।
ହୁଁ
କିଛି କିଛି ପିଲାଙ୍କ କେଳା କରୁଥିଲେ, ପିଲାଙ୍କଠୁ ଦେଖି ଚାହିଁକିନା ମୁଁ କହିଲି ଏ ରୋଲ୍ଟା ଜଣେ କରିପାରୁଛି, ଆଉ ଜଣେ କ'ଣ ପାଇଁ ନ କରିବ, ମୁଁ ତା ସହିତ ଯାଇକିନା ନିଜେ ଶିଖିକିନା ଇଏ କରିଦେଲି।
ହୁଁ ହୁଁ ନାବିକ, କେଳା ଏବଂ ଆଉ କେଉଁ ଅଭିନୟ କରୁଛନ୍ତି?
ଆଉ ଅଭିନୟ ନାହିଁ, ଏବେ ଟିକେ ଟିକେ ଯାହା ହାଡ଼ି ମେହନ୍ତର ପାଠଟା ଚାଲିଛି, ହେଲେ କିଛିଟା ଅଭ୍ୟାସ ହେଇନି।
ହୁଁ ହୁଁ ହଉ, ପ୍ରଥମେ ଆପଣ ଯେତେବେଳେ ଆପଣଙ୍କ ନିଜ ଗାଁ ଅନୁଷ୍ଠାନରେ ଜଏନିଂ କଲେ, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି ସେ ବିଷୟରେ କିଛି କହିପାରିବେ
ଆଉ ସେଇ ଅନୁଷ୍ଠାନ କହିଲେ
କି ନା କେବଳ ଆପଣଙ୍କ ଗାଁରେ ଏଇ ଅନୁଷ୍ଠାନରେ ଅଛନ୍ତି?
ନା, ଏ ଗାଁରେ ଚାଲିଛି। ଏ ଗାଁରେ ନିଜ ଯାହାହେଲେ ମା ମାଟିଟାକୁ ଛାଡ଼ିପାରିବା କି ଆମେ?
ହୁଁ
ତାପରେ କିଛି ଦିନ ପରେ ଆମର ଦଣ୍ଡ ଯାହା ମେରୁ ଯାତ୍ରାରେ ବୁଲନ୍ତି, ସେ କ'ଣ ଅସୁବିଧା ଟିକେ ଯୋଗୁଁ ହେତୁ ବନ୍ଦ ହେଇଯାଇଥିଲା।
ହୁଁ ହୁଁ ହୁଁ
ମୁଁ କାଦୁପଡ଼ା ବୋଲି ଗୋଟେ ଗାଁ,
ହୁଁ
ସେଇ ଗାଁରେ ଗଲି, 4 ବର୍ଷ ଗଲି ଦଣ୍ଡ ବ୍ରତରେ, 4 ବର୍ଷ ଗଲି।
ହୁଁ।
4 ବର୍ଷ ଯାଇକିନା ତାପରେ ଅନ୍ୟ ପାର୍ଟିରେ ବି ଯାଇଛି, କାଁ ଭାଁ ଯାଇଛି, ହେଲେ ଗୋଟେ ଥର
ତଥାପି କିଏ କେଉଁ ପାର୍ଟିରେ ଜଏନିଂ କରିଛନ୍ତି?
ଯାଇଥିଲି। ଏଟେ ଟିକେ ମନେ ପଡ଼ୁନି, ଅନ୍ଧାରୀ ଖୋଳ ସେ ପାର୍ଟି ବି ଡାକିଥିଲେ ଯିବା ନାଇଁ।
ହୁଁ ହୁଁ ହୁଁ
ତାପରେ ଡାକିଥିଲା ଥରେ କଙ୍କିଳି ଗୋଟେ ପାର୍ଟି ବାଦ ବିଶାନାଳିରେ ହେଉଥିଲା ବାଦ ଦୁର୍ଗାପୁର ସହିତ, ସେଠି ବି ଯାଇଥିଲି, ଗୋଟେ ମେହନ୍ତର ପାଠ କରିଥିଲି।
ହୁଁ ହୁଁ।
ସେ ମେହନ୍ତର ପାଠ ତ ମନେ ନାହିଁ, ଯାହା ଏବେ ଯାହା ଘୋଷି ତ ଇଏ କରୁଛୁ
ହଉ, ଆପଣ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ଆପଣଙ୍କର ପରିବାର ପ୍ରତିପୋଷଣ କିଛି ସେଥିରେ ଚଳିଯାଉଛି ନା ଆଉ ଆପଣ ଆଉ କ'ଣ ସଂସ୍ଥା କରୁଛନ୍ତି ସେ ବିଷୟରେ କ'ଣ କହିବେ?
ନା। ଦଣ୍ଡରେ ତ ମୋର ପରିବାର ପୋଷାକ ହେଇପାରୁନି। ମୁଁ ମାନିସରେ ଡ୍ୟୁଟି, ଡ୍ରାଇଭରରେ ଡ୍ୟୁଟି କରୁଛି, ଭୁବନେଶ୍ୱରୀ କମ୍ପାନୀରେ ଡ୍ୟୁଟି କରୁଛି ସିନା, ଯାହା ଏଇଠୁ ଫଳ ପୋଷାକରୁ ଦଣ୍ଡ ଇଏରୁ ମୋର ପୋଷାକ ହେଇପାରୁନି
ହୁଁ। ଅନ୍ୟ ସଂସ୍ଥା କରିନା ତାହେଲେ ପରିବାର ପ୍ରତିପୋଷଣ କରୁଛନ୍ତି ଆଉ ନାଇଁ କି?
ଆଜ୍ଞା।
ହଉ, ପ୍ରଥମେ ଆଉ କେଉଁ କେଉଁ ଗୁରୁ କରିଛନ୍ତି? ଆମେ ତ ଶିବ ସାର୍ଙ୍କୁ ପ୍ରଥମେ ଗୁରୁ କରିଥିଲେ, ତାପରେ ଆଉ କେଉଁ ସାର୍ଙ୍କୁ ଗୁରୁ ରୂପେ ଗ୍ରହଣ କଲେ?
ଭଲ କଥାଟା କହିଲେ। ଗୁରୁ କହିଲେ ମାନେ ପ୍ରଥମ ଗୁରୁ ହେଲେ ଭାଇ କୋଠୁ ମୁଁ ଶିଖିଛି। ଭାଇ ମୋର ଜଣେ ଟୁନା ପ୍ରଧାନ ବୋଲି, ତାକଠୁ ମୁଁ ସେ କହିବାକୁ ଗଲେ ମୋର ପ୍ରଥମ ଗୁରୁ।
ପ୍ରଥମ ଗୁରୁ। ହୁଁ ହୁଁ।
ତାକଠୁ କିଛିଟା ଗୀତପତ୍ର ଯେଉଁ ନାଚ ଶୈଳୀ ସବୁ କିଛି ତାକଠୁ ସେ କହିବାକୁ ଗଲେ ପ୍ରଥମ, ମାନେ ସେ ଶିକ୍ଷା ଇଏ ଦେଇନାହାନ୍ତି, କିନ୍ତୁ ତାକଠୁ ଦେଖି ଚାହିଁନା ମୁଁ ଶିକ୍ଷା ପାଇଛି।
ଗୀତପତ୍ର ଆଣିଲେ। ହୁଁ ହୁଁ।
ଆଉ ହଁ, ଅନୁପ୍ରାଣିତ
ଅନୁପ୍ରାଣିତ ହେଲେ ଆଉ ତାପରେ ସେଠୁ ଶିବ ସାର୍ଙ୍କୁ ଗୁରୁ ରୂପେ ଗ୍ରହଣ କଲେ।
ଆଜ୍ଞା।
ତାପରେ ଶିବ ସାର୍ଙ୍କ ଗୁରୁ ପରେ ଆଉ କେଉଁ ଗୁରୁକୁ ଗ୍ରହଣ କଲେ?
ଆଉ ତ ଗୁରୁ ଆଜ୍ଞା ଗ୍ରହଣ କରିନି।
ଗ୍ରହଣ କରିନାହାନ୍ତି। ହଉ, ତେବେ ଗୁରୁଙ୍କ ବିଷୟରେ ଆଉ କ'ଣ କହିବେ? ଗୁରୁ କେମିତିକା?
ଗୁରୁ ଭଲ ଭଲ, ଯାଉ ନୀତି ଶିକ୍ଷା ଗୋଟେ ଦେଇପାରିଲେ। ଆସିଥିଲେ ଏବେ ବାଦ ଓପନିଂ ହେଲା ପରେ, ବାଦ ଓପନିଂ ହେଲା ପରେ ଆସିଥିଲେ, 16ଟା ସହିତ ଲାଗିଥିଲୁ ଶିବରାମପୁର ଓପନିଂ ପେଣ୍ଡାଲରେ।
ହୁଁ।
ଯାହା ଶିକ୍ଷା ଯେଉଁ ମାସେ ରହିଲେ ବହୁତ ଶିକ୍ଷା ଦେଇନା ଗଲେ, ଭଲ ଲାଗିଲା। ଆସିଥିଲେ ସବୁଆଡ଼ୁ ଜଜ୍ ସାର୍ ଆସିଥିଲେ ବି, ଯାହା କମେଣ୍ଟ ଦେଲେ ବହୁତ ଖୁସି ଲାଗିଲା। ଯାହା ହଉ ନୂଆ କିନା ପେଣ୍ଡାଲ ବହୁତ ପିଲା ଇମ୍ପ୍ରୁଭ୍ କରିବେ।
ଯାହା ହଉ, ବହୁତ ସୁନ୍ଦର କଥା, ଆମ ଦର୍ଶକ ବନ୍ଧୁ ଜାଣିନଥିଲେ, ଜାଣିଗଲେ। ତେବେ ଆପଣ ସମାଜକୁ କେଉଁ ଦିଗ୍ଦର୍ଶନ ଦେଲେ ଆମ ଦର୍ଶକ ସମାଜ ଦଣ୍ଡନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବ ସେଇ ବିଷୟରେ? ଦଣ୍ଡନୃତ୍ୟ ମାଧ୍ୟମରେ ଆପଣ ସମାଜକୁ କେଉଁ ଦିଗ୍ଦର୍ଶନ ଦେଲେ ଦର୍ଶକ ସମାଜ ଦେଖିବା ପାଇଁ ଆଗ୍ରହ ହେବ? ଅଲଗା ସେ କ'ଣ ପାଇଁ ନ ଦେଖିବେ? ପାଲା, ଦାସକାଠିଆ, ଘୁଡିକି ଏଇଗୁଡ଼ା କ'ଣ ନ ଦେଖିନା ଦଣ୍ଡନୃତ୍ୟ ଦେଖିବା ପାଇଁ କ'ଣ ପାଇଁ ଆଗ୍ରହ ପ୍ରକାଶ କରିବେ? କ'ଣ କହିବ ସେ ବିଷୟରେ?
ଆଜ୍ଞା। କଳାଟା ଏଇ କଳା ହେଉଛି ସବୁ ଯେ ଦାସକାଠିଆ ହଉ, ପାଲା ହଉ, ସବୁ ଏଗୁଡ଼ାକ ଲୋପ ପାଇଗଲାଣି।
ହୁଁ
ଏଇ ଖୁଣି ଦଣ୍ଡ ଗୋଟେ ସବୁ ଏରିଆରେ ଖେଳି ଚାଲିଛି ଦଣ୍ଡ।
ହୁଁ
ଯାହା ହଉ ସବୁ ଲୋକ କଳାକାରକୁ ଗୋଟେ ଚିହ୍ନନ୍ତୁ, ଜାଣନ୍ତୁ, ଏଇଠି ଏଠି ଗୋଟେ କଳାକାର ନା ସେଠି ଗୋଟେ କଳାକାର ଅଛି ବୋଲି ଚିହ୍ନନ୍ତୁ ସମସ୍ତେ।
ହୁଁ ହୁଁ
ଦର୍ଶକମାନଙ୍କୁ ଅନୁରୋଧ, ଆସନ୍ତୁ, କଳାକାରଙ୍କୁ ଚିହ୍ନନ୍ତୁ।
ହୁଁ।
ଏଠି ଯାହା ହେଉଛି ପୌରାଣିକ ମାଧ୍ୟମରେ, ପୁରାଣ ଶାସ୍ତ୍ର ମାଧ୍ୟମରେ ଯାହା କିଛି ହେଉଛି ସବୁ ନିଜକୁ ଅନୁଭବ କରନ୍ତୁ।
ପୁରାଣ ଶାସ୍ତ୍ର। ହୁଁ।
ଆଉ କ'ଣ
ଆଉ ସମାଜକୁ କେଉଁ ଶିକ୍ଷା ଦେଉଛନ୍ତି? ସମାଜ ଉପରେ କେଉଁ ଶିକ୍ଷା ରହୁଛି ଆପଣଙ୍କର?
ସମାଜ ଉପରେ କହିଲେ ତ ଆଜ୍ଞା, ସମାଜ ହେଲେ ବୁଝିପାରିଲିନି। ସମାଜ ସହିତ
ହୁଁ
ସମାଜ ପାଇଁ ଦର୍ଶକମାନଙ୍କୁ ସମାଜ ଶିକ୍ଷା ହେଉଛି କିପରି ଆମେ ପରିବେଶ ସୁରକ୍ଷା ଓ ଆମର ହେଉଛି ଗୋଟେ ନାଳ ନଳା ଅଳିଆ ଆବର୍ଜନା ଅନ୍ୟ ସେଠି ନ ପଡ଼ିବା, ମାନେ ଯାହା ଅତ୍ୟଧିକ ଯିବା ବାହାରକୁ ଆମ ପାଇଖାନା ଲାଟ୍ରିନ୍ ବ୍ୟବହାର କରିବା, ସବୁକିଛି ଗାଡ଼ି ଧୀରେ ସୁସ୍ଥେ ଚଲାଇବା, ସମାଜ ପାଇଁ ଗୋଟେ ମଙ୍ଗଳମୟ ହେବ।
ହୁଁ ହୁଁ। ଲାଣ୍ଟିନ୍ ବ୍ୟବହାର କରିବା। ହୁଁ ହୁଁ।
ଭଗବାନ ଯାହା ଯେତିକି ଆଣିଛନ୍ତି ସେତିକି ଇଏ କରିବେ, ଭଗବାନ ରଖିବେ ସୁରୁଖୁରୁରେ।
ହଉ, ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଆମ ଦର୍ଶକମାନଙ୍କ ପାଇଁ ନାବିକରୁ ଆଉ ଦୁଇ ପଦ ଆମ ଦର୍ଶକମାନଙ୍କୁ, ଦୁଇ ପଦ।
ନାବିକ ତ ଆଉ ଏମିତି କହିଲେ ଆଉ ଗୀତ ତ ଛାଡ଼ିଗଲା ପରେ ବି ଆଉ ମାନେ ହଁ।
ମନେ ପଡ଼ୁନି ନିହାତି।
ହଁ, କଲ୍ ସିନା ଆସିଲେ ଗୋଟେ ଦୋକାନ ଖୋଲା ହେଇଥିବ, ଯଦି ବେପାର ନ ହବ ଏ ଦୋକାନଟା ଖୋଲିଲା ଲାଭ କ'ଣ?
ହୁଁ ହୁଁ
ସେଇଥିପାଇଁ କିଛି ତ ମନେ ପଡ଼ୁନି।
ତନ୍ମଧ୍ୟରୁ ଫେରି ତଥାପି ପଦଟିଏ ହଉ, ଯୋଡ଼ା ଗୋଟେ ପଦ ପୁରୁଣା।
ତଥାପି ଯୋଉଟା ବି ଗୋଟେ ପଦ।
ମୟୂର ଚୁଲିଆ କାହ୍ନାରେ, ମୟୂର ଚୁଲିଆ କାହ୍ନା, ବଢ଼ାଇ ଦେଲ କି ଯମୁନାରେ, ବଢ଼ାଇ ଦେଲ କି ଯମୁନା। ସେ ବଡ଼ ହଟିଆ ବଡ଼ କପଟିଆ, ସେ ବଡ଼ ହଟିଆ ବଡ଼ କପଟିଆ, ତା ଲାଗି ତା ଲାଗି ତା ଲାଗି ଝୁରେ ଯମୁନା ଗୋ, ମୟୂର ଚୁଲିଆ କାହ୍ନା, କାହ୍ନା ଗୋ କାହ୍ନା, ମୟୂର ଚୁଲିଆ କାହ୍ନା। ନମସ୍କାର।
ବହୁତ ସୁନ୍ଦର, ବହୁତ ସୁନ୍ଦର, ଯାହା ହଉ। ତେବେ ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆମର ଯେଉଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କ'ଣ କହିବେ?
ସମସ୍ତଙ୍କ ବିଚାର ଦେଖିଲି ବହୁତ ବଢ଼ିଆ, ଭଲ ଭାବରେ ଜଜମେଣ୍ଟ ଦେଇପାରନ୍ତି ସମସ୍ତ ସାର୍, ବିପିନ ସାର୍ ହଉ, ଚିତ୍ତ ସାର୍ ହଉ, ସମସ୍ତେ ସାର୍।
ହୁଁ ହୁଁ ହୁଁ
ସେ ଜଣ ଯାହା ପାଖରେ ମୁଇଁ ଯେଉଁଠି ବାଦ ହେଇଛି ଦୁଇ ତିନିଟା ପେଣ୍ଡାଲ, ଯେଉଁ ସାର୍ ମାନେ ଅଛନ୍ତି, ଅନ୍ୟ ସାର୍ କଥା ତ କହିପାରିବିନି, ତଥାପି ଦର୍ଶକ ଦେଖି ଯାଉଥିଲା ବେଳେ ଯେଉଁଠି ନାଚ ଫାଚ ହେଉଥାଏ, ଜଜ୍ ସାର୍ ମାନେ ଭଲ ଦିଅନ୍ତି, ଦୁଇ ପାଟିକି ଭଲ ଇଏରେ ଖେଳନ୍ତି, ଭଲ ଲାଗେ।
ହୁଁ ହୁଁ ହୁଁ
ସମସ୍ତେ ଜଜ୍ ସାର୍ ବହୁତ ଭଲ ଲାଗନ୍ତି।
ହଉ, ଆପଣଙ୍କର ତ ନାବିକ ଅଭିନୟ କରୁଛନ୍ତି, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ନାବିକ କେଉଁ କେଉଁ ନାବିକମାନଙ୍କୁ ନେଇ?
କହିଲେ ଆଜ୍ଞା କାହା ସହିତ ଏମିତି ଲାଗିନି, ଲାଗିଲାଠୁ ଆଜ୍ଞା କହିବା ପଡ଼ିବ ଆଉ ମୁଁ ତ କାହା ସହିତ ଏପର୍ଯ୍ୟନ୍ତ ଲାଗିନି।
ହଁ, ତଥାପି ବାଦ କେତେଟା ଷ୍ଟେଜ୍ ଆପଣ କଲେଣି?
ବାଦ ହେଇ 4-5ଟା ଷ୍ଟେଜ୍ କରିଛି।
4-5ଟା ଷ୍ଟେଜ୍ ମଧ୍ୟରେ ଯାହାହେଲେ ତ ନାବିକମାନଙ୍କ ସହିତ ପଡ଼ିଥିବ, ତଥାପି କେଉଁ କେଉଁ ନାବିକମାନଙ୍କ ସହିତ ଅଭିନୟ କଲେ ନିଜକୁ ଟିକେ ସାଟିସ୍ଫ୍ୟାକ୍ସନ୍ ଲାଗେ କହିପାରିବେ?
ଆଜ୍ଞା। ଆଜ୍ଞା, ଏମିତି ତ ଆଉ ଗଲେ ବଡ଼ ବଡ଼ କଳାକାରଙ୍କ ସହିତ ଲାଗିନୁ, ଆମେ ଛୋଟ ମୋଟ କଳାକାର ସହିତ ଲାଗିଛୁ।
କଳାକାର ସମସ୍ତେ ସମାନ।
ମାନେ ଯାହାହେଲେ କଳାକାର ସେ ଗୋଟେ ନିର୍ମଳ ସାର୍ ହୁଅନ୍ତୁ, ଶିବରାମ ସାର୍ ହଉ କି ଭାଗୀରଥି ସାର୍ ହୁଅନ୍ତୁ, ସେମାନେ ହେଉଛନ୍ତି ଗୋଟେ ଗୋଟେ ବଡ଼ କଳାକାର, ଗୁରୁସ୍ଥାନୀୟ କଳାକାର।
ହୁଁ ଗୁରୁସ୍ଥାନୀୟ କଳାକାର।
ଆମେ ତାଙ୍କର କ୍ଷୁଦ୍ର କଣିକା ଟିକେ ନା, ସେଥିପାଇଁ କାହା କେଉଁ କଳାକାର ସହିତ ଲାଗିନି।
ହୁଁ
ସମସ୍ତେ ଭଲ ଲାଗିବା ନାହିଁ, ଭବିଷ୍ୟତରେ ଲାଗିଲେ ବି ସମସ୍ତଙ୍କ ସହିତ ଭଲ କେମିତି ହୁଅନ୍ତି। ତାପରେ
ହଉ, ତଥାପି ମନେକର ଯେତେବେଳେ ଗୁରୁଙ୍କ ସହିତ ଯେତେବେଳେ ଷ୍ଟେଜରେ ଅଭିନୟ ପଡ଼ିଥିବ ନିହାତି, ତେଣୁ ଗୁରୁଙ୍କ ସହିତ ଯେତେବେଳେ ଷ୍ଟେଜ ଅଭିନୟ କରନ୍ତି କେମିତି ଲାଗେ ଆପଣଙ୍କୁ?
ହଁ, ମନେ ପଡ଼ିଲା।
ହଁ, ତ ଗୋଟେ କଥା ମନେ ପଡ଼ିଲା, ଯେତେବେଳେ ପ୍ରଥମ ଓପନିଂ ପେଣ୍ଡାଲ କରିଥିଲୁ ନିଜ ଗୁରୁଙ୍କ ସହିତ, ଅନ୍ୟ ପାର୍ଟି ବୁଝାଉଥିଲା, ଯାହାହେଲେ କହିଲେ ନାଇଁ ଲାଗିବା ଗୁରୁଙ୍କ ସହିତ ଲାଗିବା କି ଅନ୍ୟ ପାର୍ଟି ଗୋଟେ ବୁଝାଯାଉ ନାଇଁ, କହିଲେ ଏମିତି ଅର୍ଥ ଅଭାବ ଯୋଗୁଁ କହିଲେ ନାଇଁ ଗୁରୁ, ଯାହାହେଲେ ଗୁରୁ ଶିଷ୍ୟ ଲାଗିଲୁ, ବହୁତ ଭଲ ଲାଗିଲା।
ହୁଁ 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 ହୁଁ
ତ ଯାହା ଜଜ୍ ସାର୍ ମାନେ କମେଣ୍ଟ ଦେଲେ, ଭଲ ଲାଗିଲା।
ହୁଁ
ହେଲେ ଉଚିତ ନୁହେଁ ଗୁରୁ ଶିଷ୍ୟ ଲାଗିବାଟା, ଫାଷ୍ଟ ଓପନିଂ ପେଣ୍ଡାଲ ଗୁରୁ ଶିଷ୍ୟ ଲାଗିବାଟା ଉଚିତ ନୁହେଁ।
ହୁଁ ନାଇଁ, ଷ୍ଟେଜରେ ତ ଗୁରୁ ଶିଷ୍ୟ କୁହାଯିବନି, ଷ୍ଟେଜରେ କଳାକାର ତ ସମସ୍ତେ ସମାନ। ତେବେ ଷ୍ଟେଜରୁ ଓହ୍ଲେଇ ସାରିଲା ପରେ ଗୁରୁ ଶିଷ୍ୟ, ତେବେ କ'ଣ କହିବେ ସେ ଗୁରୁଙ୍କ ସହିତ ଯେତେ ଲାଗିଲେ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଗୁରୁଙ୍କ ସହିତ, ଯାହାହେଲେ ଗୁରୁ ତାଙ୍କ ସହିତ ବି ଲାଗିଲା ପରେ ବି ଏନୁକ ଗୋଟେ ଭୟ ଥାଏ ନା, ଯାହାହେଲେ ମୁଁ ଆଜି ଗୁରୁଙ୍କ ସହିତ ଲାଗିଲି।
ହୁଁ ହୁଁ ହୁଁ
ଜଜ୍ ସାର୍ ମାନେ ବି ବହୁତ କମେଣ୍ଟ ଦେଲେ, କହିଲେ ନାଇଁ ଭଲ ଅଛି, ଆଗକୁ କେମିତି ବଢ଼ିବ, ନାଚ ଧୀରେ ଧୀରେ ଉଠିବ, ଆଗକୁ ବଢ଼ି ଚାଲ।
ହଉ, ଯେଉଁ ରାଧା ଅଛନ୍ତି ଆମର ଅନୁଗୁଳର ସଂଘ ମାଧ୍ୟମରେ ଯେତିକି କଳାକାର ରାଧା ଅଭିନୟ କରୁଛନ୍ତି, କେଉଁ କେଉଁ ରାଧା ସହିତ ଅଭିନୟ କଲେ ନିଜକୁ ସାଟିସ୍ଫାଏ ଲାଗିବ, ସେ ବିଷୟରେ କ'ଣ କୁହନ୍ତୁ?
ଆଜ୍ଞା, ତ ରାଧା ଏମିତି କହିଲେ ସମସ୍ତେ ତ ଭଲ, ସମସ୍ତେ ଭଲ।
ହୁଁ ତଥାପି କେଉଁ କେଉଁ ରାଧା ସହିତ ଲାଗିଲେ ଆପଣଙ୍କୁ ଭଲ ଲାଗିବ ବୋଲି ଭାବୁଛନ୍ତି?
ଏମିତି କହିଲେ ସମସ୍ତେ ରାଧା ହେଲେ କହିଲେ 16ଟା ରାଧା ଆମର କାଳୀ ସାର୍ ହୁଅନ୍ତୁ, ତାଙ୍କ ସହିତ ଲାଗିବା ନାହିଁ, ଗୋଟେ ଷ୍ଟେଜ୍ ଲାଗିଥିଲୁ, କିନ୍ତୁ କାଳୀ ସାର୍ଙ୍କ ସହିତ ଲାଗିଲେ ଭଲ ଗୋଟେ ଲାଗେ, ଖୁସି ଲାଗେ, ନିଆରା ଗୋଟେ ଅନୁଭୂତି ଲାଗେ।
ହୁଁ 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 ନିଆରା ଗୋଟେ ଅନୁଭୂତି ଲାଗେ।
ଆଉ ତାପରେ ଲାଗିଲା ଅନ୍ୟ ସହିତ ଲାଗିଲାଠୁ ଗୋଟେ ନିଆରା ଢଙ୍ଗରେ ଚାଲିବ।
ହୁଁ ହୁଁ ହୁଁ
ଆଉ
ହଉ, ଏବେ ତ ୟୁଟ୍ୟୁବର ଜମାନା, ମାନେ ଏଇ ଆଧୁନିକ ସଭ୍ୟତାରେ ୟୁଟ୍ୟୁବ ମାଧ୍ୟମରେ କଳାର ପ୍ରଚାର ପ୍ରସାର ନିହାତି ହେଉଛି। ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ୟୁଟ୍ୟୁବ୍ ମାଧ୍ୟମରେ କାରଣ ମାନେ ଛୋଟ ବଡ଼ ମାନେ ୟୁଟ୍ୟୁବ୍ ସଂସ୍ଥା ଦେଖୁଛନ୍ତି, ଯାହା ହଉ ଦର୍ଶକମାନଙ୍କୁ ଏତେ ବଡ଼ କଳାକାରମାନଙ୍କୁ ଦେଖିପାରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ଏଇଟା ବଡ଼ କଥା। ଆଜିକି ତ ଏଠିକି ନାହିଁ, ଏଠି ହେଲା ସେଠି ହେଲା, କେହି ତ ଯାଇକିନା
କିଛି ନହେଲେ ଗୋଟେ ପରିଚୟ ମିଳିପାରୁଛି ଗୋଟେ କଳାକାର, ନାଇଁ କି?
ମିଳିପାରୁଛି।
ତେବେ କଳାର ବିକଶିତ ହେଉଛି ନା କଳାର ହାନି ହେଉଛି, କ'ଣ କହିବ ସେ ବିଷୟରେ?
କଳାର ତ ହାନି ହେଉନି, ହାନି ହେଉନି, ବିକଶିତ ହେଉଛି।
ନିହାତି।
ହେଲେ ଦର୍ଶକ ସଂଖ୍ୟା ଟିକେ ପୁଣି ଲୋପ ପାଇଯାଉଛି। ସବୁଆଡ଼େ ତ ହେଇଗଲାଣି କଲେ ତ ହଁ ଏଠି ହେଲେ ମୁଁ କାଲି ସକାଳେ ଦେଖିଦେବା ଆଉ, ସେଇଟା ପାଇଁ ଦର୍ଶକ ସଂଖ୍ୟା ଟିକେ ଲୋପ ପାଇଯାଉଛି ଆଉ।
ୟୁଟ୍ୟୁବ କାଲି ସକାଳେ ଦେଖିଦେବା ଆଉ। ହଉ, ଆଜିର ଯେଉଁ ନୂଆ ପିଢ଼ି, ମାନେ ନୂଆ ପିଢ଼ି କଳାକାର ଆସିବା ପାଇଁ ଆମ ଦଣ୍ଡ ଜଗତକୁ କ'ଣ ଉପଦେଶ ଦେବେ ଯେ ଆମେ ନୂତନ କଳାକାର ଆମ ଦଣ୍ଡ ଶ୍ରେଣୀକି ଆସିକିନା ଅଂଶଗ୍ରହଣ କରିବେ ଏବଂ କଳାର ବିକାଶ ହେବ ଏବଂ ଆମ କଳା ବଞ୍ଚି ରହିବ, କ'ଣ କହିବ ସେ ବିଷୟରେ?
ଏଇଟା ହେଲା ମାନେ ଗୁରୁମାନଙ୍କୁ, ଜ୍ୟେଷ୍ଠ ଗୁରୁମାନେ ଯେଉଁ ଯାହା କ'ଣ ଶିକ୍ଷା ପାଇଛୁ, ସେମାନେ ଶିକ୍ଷା ବାଣୀ ଦିଅନ୍ତୁ ଯେ ଆମେ କିନ୍ତୁ ଆମଠୁ ପିଢ଼ି ଲୋକମାନେ ବି ସେଇ ଗୋଟେ କଳା ବଜାଇ ରଖିବେ, ଉନ୍ନତି ରଖିବା ପାଇଁ ସମସ୍ତଙ୍କୁ ଗୁରୁମାନଙ୍କୁ ମୋର ବିନୀତ ଅନୁରୋଧ, ତମେ ତମ
ଗୁରୁ ଶିକ୍ଷା ଗ୍ରହଣ କର ଏବଂ ଦଣ୍ଡରେ ଆସିକିନା ଅଂଶଗ୍ରହଣ କର, ନାଇଁ କି?
ଆସିକିନା।
ହଉ, ତେବେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି, କ'ଣ କହିବେ, ଆପଣଙ୍କ ମତାମତ କ'ଣ ଦେବେ?
ଆଜ୍ଞା କିଛି ଜଣା ଜଣା ୟୁଟ୍ୟୁବ୍ ସଂସ୍ଥା ବହୁତ ଭଲ। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,
ସେୟାର କରନ୍ତୁ।
ସେୟାର କରନ୍ତୁ। କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିପାରିବେ, ଏ ପ୍ରସାଦ ଷ୍ଟୁଡିଓ ଦେଖିପାରିବେ। ଏଇଭଳି ସଂସ୍ଥା ୟୁଟ୍ୟୁବ୍ ସଂସ୍ଥା ଚାଲିଛି। ଯାହା ହଉ ମାନେ କିଛି ଅଜଣା ଗୋଟେ ପ୍ଲାଟଫର୍ମ କିଛି ଆମକୁ ନୂଆ ବାଟ ବତେଇଛି, ଭଲ, ଯାହା ହଉ କିଛି ଆମ ପାଇଁ ଉନ୍ନତି କରିବ।
ୟା ମାଧ୍ୟମରେ ଯାହା ହଉ, ବଢ଼ିଆ କଥା କହିଲେ। ହଉ, ତେବେ ଆପଣ ଯେତେ ଦିନ ଠାରୁ ଦଣ୍ଡରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ମରଣୀୟ ଦିନ ଯେଉଁଟାକି ଖୁସିର ମୁହୂର୍ତ୍ତ ହେଇଥିବ, ସେମିତି ଗୋଟେ ଦିନ ଆପଣ ସେୟାର କରିପାରିବେ ଯଦି କୁହନ୍ତୁ।
ଖୁସିର ମୁହୂର୍ତ୍ତ ହେଲେ ମୁଁ ଯାଇଥାଏ ଯେତେବେଳେ ଓପନିଂ ହେଇଥାଏ, ମୁଁ ଯାଇଥାଏ ଡ୍ୟୁଟିରୁ ସେଠି ନରହରିପୁର ଗାଁ ବୋଲି ସେଠି ବେଣୀଙ୍କ ସହିତ ଦେଖା ହେଲା।
ହୁଁ ହୁଁ ହୁଁ
ଏମିତି କହିଲେ ଆଉ ପାରିବି କି ନାହିଁ, ଇଏ କରିବି ନାହିଁ, ମାନେ ଏତେ ଇଏ ଭୟ ଲାଗିଲା ଯେ ପାରିବି କି ନାହିଁ
ହୁଁ ହୁଁ
କ'ଣ କହିବି। ତାପରେ ଯେତେବେଳେ ମୁଁ ପେଣ୍ଟିଂ ହେଇଥାଏ,
ହୁଁ
ମାନେ ଝାଳ ଯେ ଦେହ ସାରା ଝାଳ, ଚିନ୍ତାରେ ମାନେ ମୁଁ କରିପାରିବି ନା ପାରିବି ସବୁ କହିଲି କଥା ସମସ୍ତେ ବସିଛନ୍ତି ପାରିବି ନା।
ମାନେ ଚିନ୍ତାରେ ଖାଲି। ହୁଁ ହୁଁ
ସେଇଠୁ ଗୋଟେ ମୋତେ ଇଏ ଲାଗିଲା, ପେଣ୍ଡାଲ ଗୋଟେ ମାନେ ଇଏ ରହିଛି, ମୋତେ ବହୁତ ଖୁସି ଲାଗିଲା, ମାନେ ସେଇଟାକୁ ମୁଁ ଭୁଲି ପାରୁନି ଏପର୍ଯ୍ୟନ୍ତ, ଗୋଟେ ସ୍ମରଣୀୟ ଦିନ ରହିଯାଇଛି।
ଯାହା ହଉ, ବଢ଼ିଆ କଥା ଆମ ଦର୍ଶକମାନଙ୍କୁ ଜଣେଇଲେ। ତେବେ ଆଉ ଗୋଟେ ଦୁଃଖର ମୁହୂର୍ତ୍ତ, ମାନେ ପରିସ୍ଥିତିରେ ପଡ଼ି ବା ଘରର ସମସ୍ୟା ଥାଉ କି ଯାହା କିଛି ଥାଉ, ନିଜର ଆନ୍ତରିକ ଭିତରେ ବହୁତ ଦୁଃଖ ଥିବ, କିନ୍ତୁ ଷ୍ଟେଜରେ ଅଭିନୟ କରିବାକୁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ମୁହୂର୍ତ୍ତ କହିପାରିବେ?
ସେମିତି କହିଲେ ମୋ ଜୀବନ ଆସିନି।
କେବେ ଆସିନି?
ଆସିନି। ଦଣ୍ଡ ଭିତରେ ଦଣ୍ଡ ବ୍ରତରେ ଚାଲୁଥାଏ,
ହୁଁ
ବରପାଲି ଗୋଟେ ଗାଁ ବୋଲି, ମାନେ ଏତେ ଦୁଃଖ ଦୁଃଖ ପରେ ଜଷ୍ଟ ମୁଁ କେଳା ରୋଲ୍ କରିଥାଏ, ଉପରେ ବିରୁଡ଼ି ବସା ମାରିଦେଲା ଗୋଟେ ବିରୁଡ଼ି ଯେ ମାନେ ଆଖିରୁ ଲୁହ ଖସୁଥାଏ, ତଥାପି ରୋଲ୍ ଚାଲିଥାଏ, ରୋଲ୍ ଚାଲିଥାଏ।
ହୁଁ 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 ହୁଁ
ଯେତେବେଳେ ଆସିଲି କ୍ରେପ୍ ଖୋଲିଦେଲି, ଦେଖିଲାକୁ ମୁହଁ ବଡ଼ ହେଇଯାଇଛି।
ହୁଁ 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 ଯାହା ହଉ, ଦୁଃଖର କଥା।
ମାନେ ସେଇଟା ଗୋଟେ ମୁଁ ଭୁଲି ପାରୁନି ଦିନକୁ ଆଉ।
ଆଉ ଯାହା ହଉ, ଦର୍ଶକ ବନ୍ଧୁ ଏଇଗୁଡ଼ାକ କଥା ଜାଣିନଥିଲେ, ନିହାତି ଆପଣଙ୍କର କଥାକୁ ସେ ହୃଦୟଙ୍ଗମ କରିଥିବେ, ତାକୁ ନିହାତି ଭଲ ଲାଗିଥିବ। ତେବେ ଆମର କାର୍ଯ୍ୟକ୍ରମକୁ ଏଇଠି ବିରତି ଦେବା। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଆପଣଙ୍କର କଳାର ବିକାଶ ହେଉ, ଆପଣ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।